ଉପର ବାନାଟି ପ୍ରତିଦିନ ଥରେ ଲେଖାଏଁ ପରିବର୍ତ୍ତନ ହେବ, କାରଣ ଉପରେ ଏତେ ଜୋର ଉଡ଼ୁଛି, କୋଉଠି କୌଣସି ପ୍ରକାର କିଛି ବି ହେଇପାରେ, କିଛି ତ ହୁଏନି, କିଛି ବି ହେଇପାରେ। ବେଳେବେଳେ ବାନା ଛିଣ୍ଡି ଯାଇଥାଏ, ଖସି ଯାଇଥାଏ, ବେଳେବେଳେ ଆଉ ଥରେ ଯାଇକି ବାନ୍ଧନ୍ତି। ତେଣୁ ଏଇ ଯେଉଁ ପତିତପାବନ ବାନାକୁ ଆମେ ଦେଖୁଛେ, ଇଏ ଗଲେ ଶୀର୍ଷକୁ। ତେଣୁ ପତିତପାବନ ବାନା ଯାହାକୁ ଆମେ ଦର୍ଶନ କରୁଛେ, ଯାହାକୁ ଉତ୍କଳ ଘଣ୍ଟ ଯଦୁମଣି ସୁନ୍ଦର ଭାବରେ କହନ୍ତି, ସମସ୍ତେ ଏକ ନୟନରେ ଚାହିଁଛନ୍ତି, ଏକା ଲୟରେ, ଏକା ଲୟରେ ଚାହିଁଛନ୍ତି। ଦେଖୁଛନ୍ତି ଚଷମାଟିକୁ ସିଧାସଳଖ ଉପରେ ରଖିଛନ୍ତି, କାରଣ ଯେଉଁ ଆଖିଟିକୁ ଭଗବାନ ଦେଇଛନ୍ତି ମୁଁ ସେଇ ଆଖିରେ ତାଙ୍କୁ, ତାଙ୍କ ଆଖି ସହିତ ଆଖି ମିଳେଇବି। ଇଏ ହେଉଛି କଥା, ତାଙ୍କ ଆଖି ସହିତ ମୁଁ ଆଖି ମିଳେଇବି। ବାହ୍ୟ ଚକ୍ଷୁରେ ଦେଖିବା ଆବଶ୍ୟକ ନାହିଁ, ମୁଁ ଅନ୍ତର୍ଚକ୍ଷୁରେ ଦର୍ଶନ କରିବି। ସେ ଭାବ ଆମେ ଦେଖୁଛେ। ଯଦୁମଣି ଭଣେ କଲା କର୍ମ ଗୁଣେ ସହିବେ ନାହିଁ ତ ଟକା, ନୀଳାଚଳ ଚୂଳେ ନୀଳଚକ୍ରେ ଚଳେ ପାପି ପାବନ ଫଡ଼କା। କ'ଣ ହେଲା ଏଠି? ନୀଳାଚଳର ଶିଖରରେ, ନୀଳାଚଳ ଚୂଳରେ, ନୀଳାଚଳର ଉପରି ଭାଗରେ, ଶୀର୍ଷରେ, ଚୂଳରେ, ଚନ୍ଦ୍ର ଚୂଡ଼ାମଣିଙ୍କ ଚୂଳରେ, ନୀଳାଚଳ ଚୂଳେ, କୋଉଠି ନା ନୀଳଚକ୍ରେ ଚଳେ, ନୀଳଚକ୍ରରେ ଚାଲିଛି, ଚାଲୁଛନ୍ତି, ଅବିଶ୍ରାନ୍ତ ଗତିରେ ଚାଲିଛନ୍ତି, ରହିବାର ନାଁ ନେଉନାହାନ୍ତି। ସେ ତାଙ୍କର ଗତି କରିଛନ୍ତି, ପବନ ହାବୁକା ମାରୁଛି, ସେ ତାଙ୍କର ଚାଲିଛନ୍ତି, ବାନ୍ଧିଦେଲା ପରେ ଉଚ୍ଛଳ ତରଙ୍ଗ ଭଳି ସେ ତାଙ୍କର ଢେଉ ଖେଳଉଛନ୍ତି। ଆପଣମାନେ ଦର୍ଶନ ସମୁଦ୍ର ଯେମିତି କିଛି ମାନେନି, ଢେଉ ତାର ଖେଳି ଚାଲେ, ସେ ଯିଏ ଥାଆନ୍ତୁ ଆସିକି ପାଦ ଧୋଇ ଦେଇ ପଳେଇବ। ସେମିତି କିଏ ଦେଖୁଛି କିଏ ନ ଦେଖି ପତିତପାବନ ଗାଳି ଦେବ, ସେ ଗାଳି ଦେଲେ ତାଙ୍କର କିଛି ଫରକ ପଡ଼ିବ? କିଛି ଫରକ ପଡ଼ିବନି। କାହିଁକି? ତାର ସେ ଗାଳି ଦେଉଛି ଦଉ, ମୁଁ ମୋ କର୍ମ କରି ଚାଲିବି, ମୁଁ ମୋ କର୍ମ କରି ଚାଲିବି। ମୁଁ ହେଉଛି ବାତ ପୋତ ବାନା, ବାୟୁରେ ଆନ୍ଦୋଳିତ ନାବ ବୋଲି କୁହାଯାଏ। ତେଣୁ ଏଠି ଗୋଟିଏ କଥା କହିଲେ ଯେ ଯଦୁମଣି ଭଣେ କଲା କର୍ମ ଗୁଣେ ସହିବେ ନାହିଁ ତଟକା, ନୀଳାଚଳ ଚୂଳେ ନୀଳଚକ୍ରେ ଚଳେ। ଯଦୁମଣିଙ୍କ ଭାଷାରେ ଇଏ କ'ଣ ନା ପାପି ପାବନ ଫଡ଼କା। ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଫରଫର ହେଇକି ଉଡୁଛି, ଫଡ଼କା ଫଡ଼ଫଡ଼ ଉଡୁଛି, ଯାହାକୁ ଫରଫର ଫଡ଼ଫଡ଼। ଆଉ ଦେଖୁନା ତା ଶବ୍ଦ କେମିତି ଆସିବ, ସେ ଫରଫର ହେଇକି ତ ଉଡୁଛି, କିନ୍ତୁ ଶବ୍ଦଟି ଫଡ଼ଫଡ଼ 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 ଶବ୍ଦକୁ ଆପଣ ଗାଡ଼ି ଆଗରେ ଗୋଟେ ଲଗେଇକି ଯାଉନାହାନ୍ତି, ଦେଖିବେ କେମିତି ସାଉଣ୍ଡ ହବ, ମାନେ ଫଡ଼ଫଡ଼ ଫଡ଼ଫଡ଼ ସାଉଣ୍ଡ ହବ। ଆପଣ ଘରେ ଛାତ ଉପରେ ଗୋଟେ ଲଗାଉନାହାନ୍ତି, ସେ ଯେତେବେଳେ ଯେଉଁମାନେ ଛାତ ଉପରେ ଧରି ନିଅନ୍ତୁ ବଡ଼ ପତାକା ଲଗେଇବେ, ସେମାନେ ପୁରା ଶୀର୍ଷକୁ ନେବେ, ଯେମିତି ଛାତ ତଳକୁ ବାଜିକି ଆମର ଧରି ନିଅନ୍ତୁ କିଛି ପାଲଟା ଲୁଗା ଶୁଖିଛି ତା ଦେହରେ ଯେମିତି ନ ବାଜେ, ଆଉ ତଳେ ଯେମିତି ଆମ ଗୋଡ଼ ହାତ ଯେମିତି ନ ବାଜେ, ସେଇଭଳି ଆପଣ ବଡ଼ ବାଉଁଶରେ ଟାଙ୍ଗିବେ। କାରଣ ସିଏ ନିଜେ 14 ଉପରେ, ସବା ଉପରଟି 14 ହାତ, ତାପରେ 11 ହାତ, 9 ହାତ, ଯିଏ ଯାହା ଦେଇଥାନ୍ତି। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଢ଼ିଆ ସୁନ୍ଦର ଭାଷାରେ ଭକ୍ତମାନେ ସବୁ ହୁଳହୁଳି ଦେଉଛନ୍ତି, କିଏ ଆନନ୍ଦରେ ଖୁସିରେ ଚାହିଁଛନ୍ତି, କିଏ ନିଜ ନିଜର ଦୁଃଖକୁ ପ୍ରକାଶ କରୁଛନ୍ତି, କିଏ କେତେ ପ୍ରକାର, କିଏ ସ୍ତୁତି ସ୍ତବ କିଏ କରୁଛନ୍ତି, କିଏ କାହା ମନ ଭିତରେ କେତେ ମାନସିକ ମଧ୍ୟ ରଖିଦେଉଛନ୍ତି। ତେଣୁ ଇଏ ସବୁ ଭିତରେ ଏକୁଟିଆ ଏକମାତ୍ର ମହାପ୍ରଭୁ ସମସ୍ତଙ୍କ ଦୁଃଖକୁ ଦୂର କରନ୍ତି, ତାଙ୍କୁ କୁହାଯାଏ ଦୁଃଖହାରୀ। ସମସ୍ତଙ୍କ ସୁଖକୁ ଦେଖିକି ସେ ଆନନ୍ଦ ଲାଭ କରନ୍ତି, ତାଙ୍କୁ କୁହାଯାଏ ସୁଖାନନ୍ଦ। ସମସ୍ତେ ଜୀବ ବ୍ରହ୍ମେବ ନା ପର, କାରଣ ମହାପ୍ରଭୁ ବ୍ରହ୍ମାନନ୍ଦ, ସିଏ ଯାହାର ଜୀବ ବ୍ରହ୍ମର। ତେଣୁକରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର କଥା କହନ୍ତି, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆସ ଏ ନଗ ନଗରୀକୁ ବାରେ ଭଲ କରିବା। ଆଶ୍ଚର୍ଯ୍ୟ ଲାଗେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ପୁଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି ଯେ ଆମେ ନଗନଗରୀକୁ ଭଲ କରିବା। ନିଶ୍ଚିତ ଭାବରେ ନଗନଗରୀ ଲୋକ କେତେ ଖୁସିରେ ସମସ୍ତେ ଚାହିଁଛନ୍ତି। ତେଣୁ ଯଦି ଆପଣ ଦେଖିବେ ମାନେ କ'ଣ ନା ଆକାଶ ମଣ୍ଡଳରେ ନୀଳଚକ୍ର ଆଉ ସେ ପତି ଉପରକୁ ସିଧା ଗଲେ, ଯାହାକୁ ଆମେ ଅପେକ୍ଷା କରିଥିଲେ, ଯେଉଁ ଦୃଶ୍ୟକୁ ଆମେ ଆଜି କ'ଣ ବାନା ବାନ୍ଧିବେ, ଏବେ ତ ନଜର ପଡ଼ିଗଲାଣି ସମସ୍ତଙ୍କର। କୁହନ୍ତୁ ଏବେ କ'ଣ ବାନା ବାନ୍ଧିବେ, କୋଉ ରଙ୍ଗର ମିଶିକି ଦେଖାଯାଉଛି, ଟିକେ ବାଗେଇକି ରଖିଦିଅ, ଲୁଚେଇକି ରଖିଦେଲ ଏ ଲୋକମାନେ। ହଁ, ଆଜି କ'ଣ ବାନା ବାନ୍ଧିବେ, କିଏ କ'ଣ ଲେଖୁଛନ୍ତି, କୋଉ ରଙ୍ଗର ବାନା ବନ୍ଧା ହବ, ମୁଣ୍ଡିଆ ମାରିଲେଣି। ହଁ, ଏଇ ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବ ସାଗରେ। କଳା ମେଘ ଯେତେବେଳେ ଆସୁଥିବ, ସେ।
ସେଇ କଳା ମେଘ ଭିତରେ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ ନାଲି ବାନା ଲେଖା ହେଇଛି। ଆଜି ବି କିଏ ସେ ଲେଖିଛନ୍ତି? ପ୍ରଥମେ କିଏ ସେ କମେଣ୍ଟ ଦେଇଛନ୍ତି? ପ୍ରଶାନ୍ତ ବିଶ୍ୱାଳ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମହାପ୍ରଭୁ ଯାହା ବି ହଉ, ନାଲି ହଉ ବା ହଳଦିଆ ହଉ ଧଳା ହଉ, ପ୍ରଥମେ କମେଣ୍ଟସ୍ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ସହିତ ଆପଣ ଯୋଡ଼ି ଅଛନ୍ତି। କୋଉଠୁ କହୁଛନ୍ତି? ଆଚ୍ଛା, ସରିତା ମିଶ୍ର ମଧ୍ୟ ରେଡ୍ କହିଲେଣି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ମନୋକାମନା ପୂର୍ଣ୍ଣ କରନ୍ତୁ। ଆଉ ତାପରେ କିଏ? ସୁମିତ ମହାନ୍ତି। କୋଉଠୁ କିଏ କିଏ କୋଉଠୁ କହୁଛନ୍ତି? ପ୍ରଥମେ ଦେଖିଲେ ପ୍ରଶାନ୍ତ ବିଶ୍ୱାଳ ସାର୍ କୋଉଠୁ କହୁଛନ୍ତି। ଆମେ ତ ଆଉ ସମସ୍ତଙ୍କ ନାଁ ପଢ଼ିପାରିବୁନି, କିନ୍ତୁ ଗୋଟିଏ କଥା ହେଉଛି କ'ଣ ଲେଖୁଛନ୍ତି ଆପଣମାନେ, ବହୁତ କମେଣ୍ଟସ୍ ଦେଉଛନ୍ତି। ପ୍ରଥମ ନାମଟିକୁ ଆଗ ନେଇଯିବୁ, ତାପରେ ଦ୍ୱିତୀୟ ନାମ, ତାପରେ ତୃତୀୟ ନାମ। ଆଉ ଯେତେବେଳେ ଆସିବେ ମହାପ୍ରଭୁଙ୍କର ତୁଳସୀ ଟିକେ ଆପଣଙ୍କ ହାତରେ ନିଶ୍ଚିତ କେବେ ଦେବାକୁ ଭୁଲିବୁନି। ଏ ହେଉଛି ଜୟ ଜଗନ୍ନାଥ ଟି ପରିବାର ତରଫରୁ, କାରଣ ଆପଣମାନଙ୍କୁ ଏଇ ଆଇଁ କହିବ। ବର୍ତ୍ତମାନ ଦେଖନ୍ତୁ, ବାନା ଧୀରେ ଧୀରେ ବାଉଁଶ ତଳକୁ ଖସିଲା, ନାଲିଆ ହିଁ ବନ୍ଧା ହବ। ଆଚ୍ଛା ହଉ, କାଲି ବନ୍ଧା ହେଇଥିଲା ନାଲିଆ, ଆଜି ବନ୍ଧା ହବ ନାଲିଆ। ଅନେକ ଲୋକ ଆଉ ୟୁଟ୍ୟୁବରେ ଦିଅନ୍ତୁ, ୟୁଟ୍ୟୁବରେ ତ ଜଣାପଡ଼େ। ଏଇ ଲାଇଭ୍ ସମୟରେ ଯେଉଁମାନେ ଦେଖୁଛନ୍ତି ସେମାନେ ଦିଅନ୍ତୁ, କାରଣ ୟୁଟ୍ୟୁବରେ ତ ଦେଉଛନ୍ତି ଆପଣମାନେ, ବହୁତ ଭଲ ଲାଗୁଛି, ଭକ୍ତମାନେ ହାତଟିକୁ ଯୋଡ଼ି ଦେଇଛନ୍ତି। ତେଣୁକରି ଏଠି ଗୋଟିଏ ଜିନିଷ ଆସିବେ, ବାନା କ'ଣ ହେଉଛି ନା ଆମ ପାଖେ ଯେତେବେଳେ ପହଞ୍ଚେ ଆମେ କଳା କଳା ମେଘ ଦେଖେ, କିନ୍ତୁ କାଳିଆ କଥା ମନେ ପଡ଼ିଯାଏ। ବେକରେ ଗୁଡ଼େଇ ଦେଲେ ବାନା, ଦେଖିଲେ ମହାପ୍ରଭୁଙ୍କ ଆଶୀର୍ବାଦକୁ ପ୍ରଥମେ ପାଇଲେ। ସେ ପାଇଛନ୍ତି ବୋଲି ତାଙ୍କୁ ଆପଣ ସାମାନ୍ୟ ଗଣିବେନି। ତୁମର ଭୃତ୍ୟ କେ ହୋଇବ ଗୋଷ୍ଠ ମଣ୍ଡଳେ କହ, ସେ ମୋତେ ତୁମ୍ଭ ସମକଛ ହୃଦୟ କିନ୍ତୁ ନବହ। ମହାପ୍ରଭୁ ତମ ସେବା କରିବାରେ କିଏ ସୌଭାଗ୍ୟ ପାଇବ? ତେଣୁ ମହାପ୍ରଭୁ ସେ ସେବାର ସୌଭାଗ୍ୟ ଦେଇଛନ୍ତି। ତେଣୁ ଜଗନ୍ନାଥଙ୍କର ଯେତେବେଳେ ବାନା ଏଠି ଲାଗିବ, ଇଏ ବାନା ଛୁଇଁକିରି ପବନ ଯିବ, କଳା ମେଘ ଭିତରେ କାଳିଆ କଥା ମନେ ପଡ଼ିବ। ତାପରେ ମେଘକୁ ବର୍ଷା ଜଳରେ ଯେତେବେଳେ ଭିଜିବେ, ଲାଗିବ ସତେ କି ଅମୃତ ଜଳ ଉପରୁ ପଡ଼ୁଛି, ନରେନ୍ଦ୍ର ଜଳ। ତାପରେ ବିଜୁଳି ଯେତେବେଳେ ମାରେ, ସେତେବେଳେ ଭକ୍ତ ଭାବନ୍ତି ଯେ ଇଏ ହେଉଛି ଆରତି ବେଳର ଦୃଶ୍ୟ। ଆଉ ଯେତେବେଳେ ପବନ ବହେ, ସେ କ'ଣ କହେ ନା ଇଏ ପବନ ବାନା ଛୁଇଁକି ଆସିକି ତାଙ୍କ କଥା ନାଲି ବନ୍ଧା ହେଇଗଲା। ହରିବୋଲ, ନାଲି ବନ୍ଧା ହେଲା ନାଇଁ କି? ସମସ୍ତେ କହିଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଏମିତି ଯୋଡ଼ି ହେଇ ରହିଲେ ଗୋଟେ ସିଧା ପ୍ରସାରଣର ଆନନ୍ଦ ଟିକେ ଅଲଗା। ବା ବା ବା, କେଡ଼େ ସୁନ୍ଦର! ଆପଣ ଦେଖନ୍ତୁ ନୀଳଚକ୍ରରେ ଧ୍ୱଜା କେତେ ସୁନ୍ଦରମୟ। ତେଣୁକରି କଳା କଳା ଏଇ ମେଘକୁ ଦେଖିଲେ କାଳିଆ ପଡୁଛୁ ମନେ। ଆମର ବଢ଼ିଆ କଥା କୁହନ୍ତି, ଭାସି ଯାଆନ୍ତି କି ସେଇ ମେଘ ସାଥେ ତୋର ନୀଳାଚଳ ଧାମେ। ତୋର ନୀଳାଚଳ ଧାମକୁ ମୁଁ ଭାସି ଯାଆନ୍ତି। ବରଷା ଟୋପାରେ ଭିଜିଲେ ଲାଗୁଛି ସତେ କି ଅମୃତ ଜଳ। ବିଜୁଳିରେ ଦିଶେ ଆରତି ବେଳର ଦୀପ ତୋର ଝଲମଲ। ବିଜୁଳି ଦେଖିଲେ ଆରତି ବେଳର ଦୀପ କଥା ମନେ ପଡ଼େ। ବାନା ତୋର ଛୁଇଁ ଆସୁଛି ପବନ। ପବନରେ ବାନା କେମିତି ଉଡୁଛି। ଏଇ ପବନ ଯୁଆଡ଼େ ଯାଉଛି ସେ କ'ଣ କରୁଛି? କହୁଛି ତୋ କଥା କହୁଛି କାନେ, ତୋରି କଥାକୁ କେବଳ ମୋରି କାନରେ କହୁଛି। କାଳିଆ କାଳିଆ କାଳିଆ, ନୀଳା ଚଳିଆ ନୀଳା ଚଳିଆ ନୀଳା ଚଳିଆ। ଯାହାକୁ ଆମେ ପ୍ରଥମରୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିକି ସିଧା ପ୍ରସାରଣ ପତାକା ଲାଗି ଦର୍ଶନକୁ ଆରମ୍ଭ କରିଥିଲେ। ଯେଉଁ ପଦଟି ସେ ଆରମ୍ଭ କରିଥିଲେ, ଯେଉଁ କଥା, ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳ ତନୁ ଚକା।